ଆପେ ବଞ୍ଚିଲେ ବାପାର ନାଁ, ଏହି ନ୍ୟାୟରେ ଚାଲିଛି ଆଜିର ଦୁନିଆ। ହେଲେ ଏଭଳି ସ୍ଥିତିରେ କିନ୍ତୁ ଅନ୍ୟ ପାଇଁ ଜୀବନ ଉତ୍ସର୍ଗ କରିବାକୁ ପଛାଇ ନାହାନ୍ତି ନୟାଗଡ଼ ହରିପୁର ଯୁବକ ଈଶ୍ୱର ପ୍ରଧାନ। ନଈରେ ବୁଡ଼ି ଯାଉଥିବା ଦୁଇ ଜଣ କଲେଜ ଛାତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ପ୍ରାଣ ହରାଇଛନ୍ତି ଈଶ୍ୱର। ଆଉ ତାଙ୍କର ଏହି ଆତ୍ମବଳିଦାନକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା। ଦେଖନ୍ତୁ ଏହି ରିପୋର୍ଟ।
ଦୁଇ କୂଳ ଖାଇ ବହୁଥିଲା ଦୁଆନ୍ତ ନଈ। ଚେକ୍ ଡ୍ୟାମ୍ ଉପର ଦେଇ ବହି ଯାଉଥିବା ପାଣି ତଳପଟେ ନେଉଥିଲା ଭୟଙ୍କର ରୂପ। ଏହି ସମୟରେ ଚେକ୍ ଡ୍ୟାମ୍ ଉପରେ ଚାଲି ଚାଲି ନଈ ପାର ହୋଇ ଘରକୁ ଫେରୁଥିଲେ ସ୍ଥାନୀୟ ବଉଳସାହି କଲେଜର ଦୁଇ ଜଣ ଛାତ୍ରୀ। ହଠାତ୍ ଅଧା ନଈରେ ଗୋଡ଼ ଖସି ଚେକ୍ ଡ୍ୟାମ୍ ତଳକୁ ଖସି ପଡ଼ିଥିଲେ ଦୁଇ ଛାତ୍ରୀ। ଏହା ଦେଖି ଉଦ୍ଧାର ପାଇଁ ତୁରନ୍ତ ନଈ ଭିତରକୁ ଡେଇଁ ପଡ଼ିଥିଲେ ନିକଟରେ ମାଛ ମାରୁଥିବା ସ୍ଥାନୀୟ ଯୁବକ ଈଶ୍ୱର ପ୍ରଧାନ। ଏହା ଦେଖି ନିକଟରେ ଥିବା ଅନ୍ୟମାନେ ମଧ୍ୟ ଦୌଡ଼ି ଆସିଲେ। ସମସ୍ତେ ମିଶି ଛାତ୍ରୀ ଦୁଇ ଜଣଙ୍କୁ ଉଦ୍ଧାର କଲେ। ହେଲେ ପାଣିର ଭଉଁରୀ ଭିତରେ ଈଶ୍ୱରଙ୍କ ପତା ମିଳିନଥିଲା। ଆଉ ଅନେକ ଖୋଜାଖୋଜି ପରେ ଉଦ୍ଧାର ହୋଇଥିଲା ତାଙ୍କ ମୃତଦେହ।
ଦି ଜଣ ଯାକ ହାତ ଧରା ଧରିକି ଆସୁଥିଲୁ। ତାପରେ ହାତ ଧରା ବେଳକୁ ତା ଗୋଡ଼ଟା ଖସିଗଲା। ଗୋଡ଼ଟା ଖସିଗଲା ଖୁଣୁ ଦି ଜଣ ଯାକ ପଡ଼ିଗଲୁ। ପଡ଼ିଗଲା ଖୁଣୁ ସିଏ ଆମକୁ ଧରିବାକୁ ଆସିଲା ଖୁଣୁ ସିଏ ବି ପଡ଼ିଗଲେ।
ସେ ଦୌଡ଼ିକି ଯାଇକି ସେ ଜାଗାରେ ତାଙ୍କୁ ଧରିବା ପାଇଁ, ଉଦ୍ଧାର କରିବା ପାଇଁ ବୁଡ଼ିଲା। ବୁଡ଼ିଲା ଯେ ସେ ଭିତରେ ରହିଲା, ସେ ଆଉ ବାହାରିଲାନି। ତାପରେ ପରେ ମୁଁ ମଧ୍ୟ ଯାଇଛି ବୁଡ଼ି। ମୋ ପରେ ଆହୁରି 7 ଜଣ ଯାଇଛନ୍ତି। 7 ଜଣ ଯାକ ସେ ଭିତରେ ମଧ୍ୟ ଆମେ ବୁଡ଼ିଛୁ। ଆମେ ବାହାରିବାଟା ବହୁତ କଷ୍ଟରେ ବାହାରିଛୁ।
ନିକଟରେ ଉପସ୍ଥିତ ଈଶ୍ୱର ସମ୍ପୃକ୍ତ ଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ତୁରନ୍ତ ପାଣି ଭିତରକୁ ଲମ୍ଫ ଦେଇଥିଲେ ଏବଂ କିଛି ସମୟ ପରେ ଅନ୍ୟ ଗାଁର ଅନ୍ୟ ଯେଉଁ ଲୋକମାନେ ଥିଲେ, ସେମାନେ ମଧ୍ୟ ପାଣି ଭିତରକୁ ଲମ୍ଫ ପ୍ରଦାନ କରିଥିଲେ। ତେବେ ସୌଭାଗ୍ୟର କଥା, ଯଦିଓ ଛାତ୍ରୀ ଜଣକ ବଞ୍ଚି ଯାଇଥିଲେ, ଦୁଃଖର କଥା ଥିଲା ଯେ ଈଶ୍ୱର ଆଉ ପାଣି ଭିତରୁ ବାହାରକୁ ବାହାରି ପାରିନଥିଲେ। କିଛି ସମୟ ପରେ ଯେତେବେଳେ ଈଶ୍ୱରଙ୍କ ପତ୍ତା ମିଳିଲା, ସେତେବେଳକୁ ସବୁକିଛି ଶେଷ ହେଇଯାଇଥିଲା।
ଅନ୍ୟକୁ ରକ୍ଷା କରିବାକୁ ଯାଇ ନିଜ ଜୀବନ ଦେଇଥିବା ଈଶ୍ୱରଙ୍କ ବାପା ମା ଓ ଭାଇଙ୍କ ଉପରେ ପଡ଼ିଛି ଚଡ଼କ। ପୋଷିଲା ପୁଅର ଅକାଳ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ଈଶ୍ୱରଙ୍କ ବାପା। ଆଉ ଭଲ କାମ କରି ପୁଅ ଜୀବନ ଦେଇଥିବା ଏହି ଗରିବ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆଉ ଭାବିବି ଆଉ କ'ଣ ପରଯୋଗେ ଜୀବନ ଅବଶ୍ୟ ଗଲା, ହେଲେ ମୁଁ ତାଙ୍କରି ଗୋଡ଼ରେ ବାଟ ଚାଲିଥାନ୍ତି। ଆଉ ଏ ଦି ପଇସା ଆଣୁଥିଲେ ଆମର କିଛି ନାହିଁ, ଏଇଥିରେ ଚଳପ୍ରଚଳ ହଉଥିଲୁ। ତେଣୁ ଆଉ ସେତିକ କିଏ କରିବ? ମୋର ଆଉ ବଳ ଅଛି କି?
ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ନିଜ ଜୀବନକୁ ବାଜି ଲଗାଇ ଈଶ୍ୱର ପ୍ରଧାନ ଛାଡ଼ି ଯାଇଛନ୍ତି ବଳିଦାନର ଏକ ଜ୍ୱଳନ୍ତ ଉଦାହରଣ। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।